କଥାରେ ଅଛି, ଲୁହା କଣ ହେଲେ ତାକୁ ବିଲେଇ କାମୁଡ଼େ। ଆଉ ଏଇ କଥାଟି ଏବେ ଓଡ଼ିଶା ଶାସନ ପାଇଁ ପୁରା ଉପଯୋଗୀ ମନେ ହେଉଛି। ରାଜ୍ୟ ସରକାରର ଭିତରେ ଓ ବାହାରେ ଚାଲିଥିବା ରାଜନୀତିକ ପ୍ରତିଦ୍ୱନ୍ଦିତା ତଥା ଗୋଷ୍ଠୀ ବିବାଦ ଲବି ମୁଖ୍ୟମନ୍ତ୍ରୀଙ୍କୁ ଯେ ଦୁର୍ବଳ କରିଦେଇଛି, ତାହା ଆଉ କହିବାର ଆବଶ୍ୟକତା ନାହିଁ। ଆଉ ଏଥିରୁ ଫାଇଦା ଖୋଦ୍ ମୁଖ୍ୟ ସଚିବ ବି ପରୋକ୍ଷ ଭାବରେ ହାସଲ କରୁଥିବା ଅଭିଯୋଗ ହେଉଛି। ଅବଶ୍ୟ ଏ ବିଷୟଟି ଅତ୍ୟନ୍ତ ଗମ୍ଭୀର। ଗତ କିଛି ଦିନ ତଳେ ମୁଖ୍ୟ ସଚିବଙ୍କ ପତ୍ନୀ ତଥା ପୂର୍ବତନ ଆଇଏଏସ୍ ଅଧିକାରୀ ଆରତୀ ଆହୁଜା ପରାମର୍ଶଦାତା ଥିବା ଏକ ଏନ୍ଜିଓ ଯେଉଁଭଳି ଭାବରେ ସରକାରୀ ପ୍ରକଳ୍ପକୁ ରୂପାୟନ କରିବା ଲାଗି ଚୁକ୍ତିବଦ୍ଧ ହେଲା, ତାହା ଏହି ଅଭିଯୋଗକୁ ସ୍ପଷ୍ଟ କରୁଛି। ଏହା ପ୍ରମାଣିତ କରୁଛି ଯେ ମୁଖ୍ୟମନ୍ତ୍ରୀ ନିଜ କୁର୍ସୀ ବଞ୍ଚାଇବାକୁ ସଂଗ୍ରାମ କରୁଥିବା ବେଳେ ତାଙ୍କ ବିଶ୍ୱସ୍ତ ଅଧିକାରୀମାନେ ପାରିବାରିକ ଫାଇଦା ପାଇଁ ଲାଗି ପଡ଼ିଛନ୍ତି। ଏ ବିଷୟକୁ ଅଧିକ ପ୍ରାଞ୍ଜଳ ଭାବେ ଉପସ୍ଥାପନ କରିବି ଆଜିର ପଲିଟିକାଲ ଭାଗବତରେ। ଆପଣମାନେ ଦେଖୁଥାନ୍ତୁ ପୂର୍ବ ପକ୍ଷ ପ୍ରସ୍ତୁତ, ମୁଖ୍ୟ ସଚିବଙ୍କୁ ଏବେ ସମ୍ଭାଳ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ଓଡ଼ିଶା ସରକାରଙ୍କ ଅଫିସରମାନଙ୍କ ଭିତରେ ଏବେ ନେଣଦେଣ ପ୍ରକ୍ରିୟା ଜୋରଦାର ଚାଲିଛି। କାରଣ ବିଜେପି ସରକାର ଏବେ ସାଂଘାତିକ ଗୃହଯୁଦ୍ଧ ଭଳି ପରିସ୍ଥିତି ଦେଇ ଗତି କରୁଛି। ତେଣୁ ବିଭିନ୍ନ ବିଭାଗର ଅଫିସରମାନେ ଏବେ ମୁଖ୍ୟ ଶାସନ ସଚିବକୁ କୌଣସି ପ୍ରକାରେ ଖୁସି କରାଇ ନିଜ ଆସନ ବଞ୍ଚାଇବା ସହିତ କାରବାର ସୁରକ୍ଷିତ ରଖିବାକୁ ଚେଷ୍ଟାରେ ରହିଛନ୍ତି। ମୋହନ ସରକାରଙ୍କ କ୍ଷେତ୍ରରେ ଏମିତି ଏକ ଅଭିଯୋଗ ଏବେ ସାମ୍ନାକୁ ଆସୁଛି। ଅଭିଯୋଗଟି ଅତି ସାଂଘାତିକ। ଏହା ସୂଚାଇ ଦେଉଛି ଯେ ଅମଲାତନ୍ତ୍ର କବଳରେ ମୋହନ ସରକାର ପଡ଼ିସାରିଛନ୍ତି। ଗତ କିଛି ମାସ ହେଲା ଏହି ଅମଲାତନ୍ତ୍ର ଯୋଗୁଁ ଡହଳ ବିକଳ ହେଉଛନ୍ତି ମୋହନ ସରକାର। ରଥଯାତ୍ରା ବିଭ୍ରାଟ ପରେ ଓଏସ୍ଏ ସଂଘର ବେଆଇନ ଆନ୍ଦୋଳନ ସମୟରେ ମୁଖ୍ୟ ସଚିବ ଯେଉଁ ଢଙ୍ଗରେ କାର୍ଯ୍ୟ କଲେ, ତାହା ମଧ୍ୟ ଚାରିଆଡ଼ୁ ସମାଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। କିନ୍ତୁ ଆଜିର ପ୍ରସଙ୍ଗଟି ଭିନ୍ନ। ଗତ ଫେବୃଆରୀରେ ଓଡ଼ିଶା ସରକାର ଦି କନଭର୍ଜେଣ୍ଟ ଫାଉଣ୍ଡେସନ ସହ ଏକ ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି। ରାଜ୍ୟରେ ଚାକିରି ସୃଷ୍ଟି ସହିତ ଉତ୍ପାଦକ ରୋଜଗାର ସୁବିଧା ନିମନ୍ତେ ଏହି ବୁଝାମଣା ପତ୍ରଟି ସ୍ୱାକ୍ଷରିତ ହୋଇଥିଲା। ଅଧିକ ନିଯୁକ୍ତି ସୃଷ୍ଟି ନିମନ୍ତେ କୌଶଳ ଯୋଗୁଁ କୃଷି ଉତ୍ପାଦକତା ବୃଦ୍ଧି ପାଇବ, ଜୀବନରେ ଉନ୍ନତି ଘଟିବ ଏବଂ ମହିଳାଙ୍କ ପାଇଁ ନିରନ୍ତର ନିଯୁକ୍ତି ପ୍ରୋତ୍ସାହନ ମିଳିବ। ଏହି ବୁଝାମଣା ପତ୍ର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଉନ୍ନୟନ କମିଶନର ଅନୁ ଗର୍ଗ, ଅତିରିକ୍ତ ମୁଖ୍ୟ ସଚିବ ହେମନ୍ତ ଶର୍ମା, ଟିସିଏଫ୍ ସିଇଓ ଆଶିଷ ଧାୱନଙ୍କ ଉପସ୍ଥିତିରେ ସ୍ୱାକ୍ଷରିତ ହୋଇଥିଲା। ରାଜ୍ୟର ବିକାଶ ଏବଂ ନିଯୁକ୍ତି ବୃଦ୍ଧି ଦିଗରେ ଟିସିଏଫ୍ ଉପାଦେୟ ସମର୍ଥନ ଯୋଗାଇ ଦେବ ବୋଲି ଆଶା ପ୍ରକାଶ କରାଯାଇଥିଲା। ଟିସିଏଫ୍ ଏବଂ ଉଦୈତି ଫାଉଣ୍ଡେସନ ପରସ୍ପର ସହ ଜଡ଼ିତ। ଟିସିଏଫ୍ର ଆଉ ଏକ ଶାଖା ହେଉଛି ଉଦୈତି ଫାଉଣ୍ଡେସନ। ଆଶିଷ ଏବଂ ମନୀଷ ଧାୱନ ଟିସିଏଫ୍ର ଫାଉଣ୍ଡର। ଉଦୈତି ଫାଉଣ୍ଡେସନ ମହିଳାଙ୍କ ଆର୍ଥିକ ସଶକ୍ତିକରଣ ଦିଗରେ କାର୍ଯ୍ୟ କରୁଛି। କିନ୍ତୁ ବିବାଦର କେନ୍ଦ୍ରବିନ୍ଦୁଟି ହେଲା, ଉଦୈତି ପରାମର୍ଶଦାତା ବୋର୍ଡର ସଦସ୍ୟା ହେଲେ ଆରତୀ ଆହୁଜା। ଆରତୀ ହେଉଛନ୍ତି ଭାରତ ସରକାରଙ୍କ ପୂର୍ବତନ ଶ୍ରମ ଓ ନିଯୁକ୍ତି ସଚିବ। ଆରତୀଙ୍କ ବଡ଼ ପରିଚୟ ହେଲା, ସେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ସହଧର୍ମିଣୀ। ଉଦୈତି ମହିଳା ନିଯୁକ୍ତି ସଶକ୍ତିକରଣ ବ୍ୟାପାରରେ ତିନୋଟି ରାଜ୍ୟ ସରକାରଙ୍କ ସହିତ କାର୍ଯ୍ୟ କରୁଛି। ସେଗୁଡ଼ିକ ହେଲା ମହାରାଷ୍ଟ୍ର, ଓଡ଼ିଶା ଏବଂ ଉତ୍ତରପ୍ରଦେଶ। ତେଣୁ ପ୍ରଶ୍ନ ଉଠୁଛି, ରାଜ୍ୟ ମୁଖ୍ୟ ସଚିବଙ୍କ ପତ୍ନୀ ଯେଉଁ ଏନ୍ଜିଓ ସହ ଜଡ଼ିତ ଅଛନ୍ତି, ସେହି ଏନ୍ଜିଓ ସହ ଓଡ଼ିଶା ସରକାର ବୁଝାମଣା ପତ୍ର ସ୍ୱାକ୍ଷର କରିବା କେତେ ଦୂର ଯୁକ୍ତିସଙ୍ଗତ? ତୃତୀୟ ପକ୍ଷ ଆଉଟସୋର୍ସିଂକୁ ନେଇ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ୍ଷୋଭ ପ୍ରକାଶ କରିଛନ୍ତି। ସଂରଚନାତ୍ମକ ଷ୍ଟ୍ରାଟେଜି ପାଇଁ କ'ଣ ବିନିମୟରେ ଟିସିଏଫ୍ ସହ ରାଜିନାମା ସ୍ୱାକ୍ଷରିତ ହେଉଛି, ତାହା ହିଁ ଏବେ ବଡ଼ ପ୍ରଶ୍ନ। ଯେଉଁ ସଂସ୍ଥା ସହିତ ଆରତୀଙ୍କର ସମ୍ପର୍କ ରହିଛି, ସେହି ସଂସ୍ଥା ସହ ରାଜିନାମା ହୋଇଥିବାରୁ ତାହା ଆଗାମୀ ଦିନରେ ବିବାଦ ସୃଷ୍ଟି କରିବ କି ନାହିଁ? ଉଦୈତି ୱେବସାଇଟ୍ରେ ପରିଷ୍କାର ଭାବରେ ଉଲ୍ଲେଖ ଅଛି ଯେ ଏହି ସଂସ୍ଥାଟି ଓଡ଼ିଶା ସରକାରଙ୍କ ସହିତ କାର୍ଯ୍ୟ କରୁଛି। ନୀତି ଓ ନିୟତ ଠିକ୍ ନ ରହିଲେ ବିବାଦ ନିଶ୍ଚୟ ସୃଷ୍ଟି ହେବ।
ମନୋଜ ଆହୁଜାଙ୍କୁ ନେଇ ମୋହନ ସରକାର ଅଡ଼ୁଆରେ ପଡ଼ିଲେ କେହି ବିସ୍ମିତ ହେବେ ନାହିଁ। ଆପଣମାନେ ବିଚାର କରନ୍ତୁ, ମତାମତ ରଖିବେ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। ରହୁଛି, ନମସ୍କାର।